ମୁଁ ଗ୍ୟାରେଣ୍ଟି କହୁଛି, କାହିଁକି ଏ ଗୀତଟା ଆପଣ ଯେଉଁ ଫ୍ଲେଭର ମିଳିବ, ସଞ୍ଜୟ ଲୀଲା ବଂଶାଲି ଫିଲ୍ମ ଗୁଡ଼ାକରେ ଯେଉଁ ଆପଣ ଘୁମର ଘୁମର ଗୀତ ଆଉ ଯେଉଁ ଗୋଟେ କଲର୍ କମ୍ବିନେସନ୍, ଗୋଟେ ଲାଇଟିଂ କମ୍ବିନେସନ୍, ଗୋଟେ ଗ୍ରୁପ୍ ଡାନ୍ସ, ମାନେ ସେ ଟାଇପ୍ର ଜିନିଷ ଦେଖିବାକୁ ପାଇବେ। ଆଉ ଯେଉଁ ମ୍ୟୁଜିକ୍ଟା ଆମେ କରିଛୁ, ସେ ମ୍ୟୁଜିକ୍ଟା ଆପଣ ଶୁଣିବେ, ମାନେ ଅଲଗା ଲେଭେଲରେ ହେଇଛି। 100% ଆସିବ। ଆମେ ଟିକେ ଫୋକ୍ ଆଉ ଯେଉଁ କହନ୍ତିନି କି କ୍ଲାସିକାଲ ଟ୍ରାଡିସନାଲ ୱେର ମ୍ୟୁଜିକ୍ଟା କରିଛୁ, ଯେଉଁଟା ମୋତେ ଲାଗୁଛି ଯେଉଁଟା ଆଜିକାଲି ଓଡ଼ିଶା ଇଣ୍ଡଷ୍ଟ୍ରିରେ ମିସିଂ ଅଛି, ଯେଉଁ ମ୍ୟୁଜିକ୍ଟାକୁ, ସେ ମ୍ୟୁଜିକ୍ର ଫିଲ୍ଟା ଆପଣ ପାଇବେ। ମୁଁ କ'ଣ କହିବି, ଏଇଟା ତ ଜନତା ଜନାର୍ଦ୍ଦନ, ସେମାନେ କ'ଣ ଚାହୁଁଛନ୍ତି ଏ ଜିନିଷରୁ ଜଣାପଡ଼ୁଛି କି ଜନତା କ'ଣ ଚାହୁଁଛନ୍ତି। ମୁଁ ଚାହୁଁନି, କାରଣ ମୁଁ ତ ଆଜ୍ ଏ ଫିଲ୍ମ ମେକର୍, ମୁଁ ଭଲ ଫିଲ୍ମ ହଉ, ମୋର ଷ୍ଟୋରି ହଉ, ମୁଁ ଚାହିଁବି କି ଲୋକଙ୍କ ପାଖରେ ଭଲ ଜିନିଷ ପହଞ୍ଚୁ। ଆଉ ଏଇ ଫିଲ୍ମ ଜରିଆରେ ମୁଁ ଗୋଟେ ଜାଣିବାକୁ ପାଇଲି ଲୋକଙ୍କର ଟେଷ୍ଟ କ'ଣ, ଆମର ଓଡ଼ିଆ ଫିଲ୍ମ କ'ଣ ହେଉଛି କ'ଣ ହେଉନି। ଲୋକ ବହୁତ କ୍ରିଟିସାଇଜ୍ କରୁଛନ୍ତି। ମୁଁ ସେ କ୍ରିଟିସାଇଜ୍ ଭିତରକୁ ଯିବା ଲାଗି ଚାହୁଁନି ନା ମୁଁ କ୍ରିଟିସାଇଜ୍ କରିବା ଲାଗି ଚାହୁଁଛି। ସମସ୍ତେ ବହୁତ ଯେତିକି ମୋ ଫିଲ୍ମ ଲାଗି ମୁଁ ମେହନତ କରିଛି, ସମସ୍ତେ ସମସ୍ତଙ୍କ ଫିଲ୍ମ ଲାଗି ସେତିକି ମେହନତ କରନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ ଚାହୁଁଛି କ'ଣ କି ଆମର ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି, ତାଙ୍କ ହିସାବରେ ଫିଲ୍ମଟାକୁ ଯଦି କରିବା ତ ସବୁ ଫିଲ୍ମ ସକ୍ସେସ୍ ହେବ, ଏଇଟା ମୁଁ କହିବି। ମୁଁ ଭାଇ କିଏ ସୁପରଷ୍ଟାର, ଆମର କାହାଣୀ ହେଉଛି ସୁପରଷ୍ଟାର। ମୁଁ ଆଜି ପର୍ଯ୍ୟନ୍ତ କେଉଁ ମୋର ହିରୋ କି ଯେଉଁ କହନ୍ତି ହିରୋଇନ୍, ମୁଁ ତାଙ୍କୁ କିଛି ହାଇଲାଇଟ୍ କରୁନି। ମୁଁ ସବୁବେଳେ ଗୋଟିଏ ହାଇଲାଇଟ୍ କରେ, ମୋର କାହାଣୀକୁ। ମୋର କାହାଣୀ ନାହିଁ, ଏଇଟା ଆପଣମାନେ ବି ଜାଣିଥିବେ, ଏଇଟା ସମସ୍ତଙ୍କର କାହାଣୀ, ସୋସାଇଟିର କାହାଣୀ। ଆଉ ସୋସାଇଟିର କାହାଣୀ ସୋସାଇଟି ଲୋକ ଯଦି ଜାଣିବେନି, କିଏ ଜାଣିବ? ସେ ପ୍ରେମ ଆକ୍ସନ୍, କାଲି ବି ମାନେ ମୋର ପୂର୍ବ ଇଣ୍ଟରଭ୍ୟୁରେ ମୁଁ ଆପଣଙ୍କୁ କହିଥିଲି କି ସେ ପ୍ରେମ କାହାଣୀ, ସେ ଆକ୍ସନ୍, ସେ ଥ୍ରିଲର, ଏଗୁଡ଼ାକ ଲୋକ ଦେଖୁଛନ୍ତି। ହଟକେ ଗୋଟେ ସୋସାଇଟିରେ ଯେଉଁଟା ଅନନୋନ୍ ଷ୍ଟୋରି, ଗୋଟେ କେବେ ଦେଖିନାହାନ୍ତି, ସେଇଟା କେମିତି ପାଇବେ? ସେଇଟା ହେଉଛି ତାର ହେଉଛି ଆମେ ମେନ୍ ଲୋକ। ମୁଁ ଚାହିଁଲି ଗୋଟେ ଏମିତିଆ ଷ୍ଟୋରି କରିବା ଯେଉଁଟା ଲୋକ ଜାଣିନାହାନ୍ତି, କେବଳ ଓଡ଼ିଶାରେ ନାହିଁ, ଭାରତବର୍ଷରେ ନାହିଁ, ପୃଥିବୀରେ ଜାଣିନାହାନ୍ତି। ତାଙ୍କ ଜିନିଷଟା କେମିତି ଦେଖିବା, ସେଥିଲାଗି ଭଲ ପାଇବାଟା ଆପଣମାନେ ହିଁ କରେଇଛନ୍ତି। ମାନେ ମୁଁ କ'ଣ କହିବି, ମାନେ ସେଥିଲାଗି ମୁଁ ମାନେ ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ଗୋଇଂ ଫରୱାର୍ଡ଼ ଆପଣମାନେ ଏଇ ଜିନିଷଟାକୁ ଆହୁରି କେମିତି ଲୋକଙ୍କ ପାଖକୁ ପହଞ୍ଚେଇବେ, ସେଥିଲାଗି ଆପଣ ଚେଷ୍ଟା କରିବେ।